ଭୁବସ୍ୟ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶୁଭ ଗୁରୁବାରରେ ଶୁଭ ସକାଳକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଗୀତା ଲାଇଫଷ୍ଟାଇଲ୍ ଭ୍ଲଗ୍। ଆଜି 4ଟା ରାତିରୁ ଆମର ରାଶି ପାନ ହେଲା ହାଟକୁ ଯାଇଥିଲା, ସବୁ ପରିବା ହେଲା ଆସିଛି। କଖାରୁ ଆଣିନାହାନ୍ତି। ତ ଖାଲି କୋବି ଆଉ ବାଇଗଣ, ପୋଟଳ, ଭେଣ୍ଡି, ଏସବୁ ଅଳ୍ପ ପରିବା ଆସିଛି। ଏ ଭେଣ୍ଡି ବି ଭଲ ଅଛି।
ସତିକି ମୁଣ୍ଡ କୁନେଇନୁ।
ଆଉ ମାଉସୀ ଦେଖ କେମିତି କଥା କହୁଛନ୍ତି।
କିଏ?
ଆମେ ଦେଖାଯାଉନି। କେ ଯେ ମଲ୍ଲି ଫୁଲ ସେ ପାଖକୁ ଦୂରକୁ ଦେଖାଯାଉନି ବା। ହୁଁ, ବଣମଲ୍ଲି ବଢ଼ିଆ ବାସ୍ନା ବି ହେଉଛି। ଇଏ ବରଫଳ ବି ଯେତିକି ପଡ଼ିଛି, ତାକୁ ନେଇକି ଯଦି ପୋଖରୀରେ ପକାନ୍ତେ ତ ମାଛ ପୁଣି ବାହାରନ୍ତେ।
ଇଏ କରିକି ତତେ ଅବିଶ୍ୱାସ କରୁଛୁ?
ନା, ମୋ ଅବିଶ୍ୱାସ ନାହିଁ ଯେ।
ଆଉ ପଇସା ଦେଇକି କରିଦିଅ। ତାପରେ ଆମେ ମହାସଂଘକୁ ଆଲୋଚନା ତାକୁ ଫେରେ ଡାକିବା ନା ନାଇଁ? ଯେତେବେଳେ ମହାସଂଘ ପର୍ଯ୍ୟନ୍ତ ଆମେ ଯାଇଛେ ସେଠି, ଆମେ ଏ ପଇସା କ'ଣ ଆମେ ତାଙ୍କ ପଇସା ଆମେ ରଖୁଛେ କି? ସେ ମହାସଂଘକୁ କାହିଁ ନା ମହାସଂଘରେ କ'ଣ ହେଲା କ'ଣ ନାହିଁ, ତାଙ୍କୁ ପାଇଁ ଆମକୁ ଜଣାଇବାକୁ ପଡ଼ିବ ନା ନାଇଁ? ସେଠି ଗୋଟେ
ଯାହାହେଲେ ଆସିବେ, ଯାହାହେଲେ ସମାଧାନ କରିବେ ନା, ଆଉ କ'ଣ ଜଟିଳ ହେଉଛି?
ଜଟିଳ ହେଉଛି।
ନା।
ସେମାନେ ଆସିବେ, ସେମାନେ ଆସିବେ ଭିତରେ ଆମେ ଗୋଟେ ଆଲୋଚନା କରିବା, ତାପରେ କ'ଣ
ନା, ଆଉ ଆଲୋଚନା ସମାଲୋଚନା କଲେ କିଛି ଲାଭ ନାହିଁ।
ଜିନିଷ ଇଏ କରିବେ, ଆଉ କ'ଣ ତାକୁ
ଯଦି ଝରଣା ତତେ ସିଏ କହିଲା ଗେଲରେ ବୋଲି କହିଲା, ତୁ ଫେର କେମିତି ନିଆଁ?
ଶୁଣ, ଯୋଉ ପଇସାଟା ନୁହଁ।
କହିଛି, ଏବେ ଗେଲରେ କହିଛି, କିନ୍ତୁ କଥାଟା ମୋଟ ହଉଛି।
ରୁହ, ଶୁଣ।
ରାଗ ରାଗ ଅଛି, ରାଗ ରାଗ ଅଛି।
ସେ ତାକୁ କହିଲା ଚଣ୍ଡି ବୋଲି ଯଦି ତାପରେ ରାଗ।
ତ ଆଜି ମୋର ଟିକେ ମିଟିଂ ଥିଲା, ମୁଁ ପଳେଇଥିଲି ଆମ ଗାଁ ମନ୍ଦିର ପାଖରେ। ଆଉ ମୁଁ ଆସିଲା ବେଳକୁ କରେଣ୍ଟ ନାହିଁ, ମୋବାଇଲରେ ବି ଚାର୍ଜ ନଥିଲା। ତ ସେତିକିବେଳୁ ମାନେ କରେଣ୍ଟ ଯାଇଛି ଯେ ଆସିଲା ଯାଇକିରି 9ଟା, 9ଟା 9:30 ରାତିକି ଆସିଲା। ମୋବାଇଲ ଟୋଟାଲ୍ ସୁଇଚ୍ ଅଫ୍ ହେଇଗଲା, ଆଉ ଭିଡ଼ିଓ ବି ବେଶୀ କିଛି ବନେଇ ହେଲାନି। ତ ଏବେ ହେଲାଣି 11ଟା, 11ଟା ହେଇଗଲାଣି। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Good night, take care, love you all, thank you.